ନିଆରା ପରମ୍ପରା। କମିଶନରେଟ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା।
କମିଶନରେଟ ପୋଲିସ ତରଫରୁ କଟକର ଇଣ୍ଡୋର ଷ୍ଟାଡିୟମରେ ଡିସିପି ପ୍ରତୀକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ କଟକ ହେଉଛି ଭାଇଚାରାର ସହର। କଟକ ସହରକୁ ଦଶହରାପୁଜା ଓ ଭଷାଣୀ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଲୋକେ ଆସିଥାନ୍ତି। ଦଶହରା ପୂଜାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ଲୋକମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ କମିଶନର ପରାମର୍ଶ ଦେଇଥିଲା ବେଳେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କ ସହଯୋଗ ଲୋଡ଼ିଥିଲେ। ଏହି ବୈଠକରେ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଅତିରିକ୍ତ ଡିସିପି ଏସ୍ କେ ଶରୀଫୁଦ୍ଦିନ, ଅତିରିକ୍ତ ଟ୍ରାଫିକ୍ ଡିସିପି ଦେବଦତ୍ତ କର ଯୋଗ ଦେଇଥିଲେ। ସମସ୍ତ ଏସିପି, ଆଇଆଇସି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜାଣିବା ଏବଂ ତାକୁ ସୁଚାରୁ ରୂପେ ନିର୍ବାହ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ କଟକ ସହରର ଭୌଗୋଳିକ ପରିସ୍ଥିତି ବି ଆପଣମାନେ ଜାଣିଛନ୍ତି, ଗଳିକନ୍ଦିର ସହର। ତେଣୁ ଅଫିସର୍ସ ମାନଙ୍କର ଏବଂ ମୋ ଆରକ୍ଷୀ ଭାଇ ଭଉଣୀମାନଙ୍କର ଦାୟିତ୍ୱ ବହୁତ ଅଧିକା।
ମାଙ୍କର ପୂଜାଠାରୁ ଭଷାଣୀ ପର୍ଯ୍ୟନ୍ତ କିପରି ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟ ସମ୍ପାଦନ ହେବ, ସେଥିଲାଗି ସମସ୍ତ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ନିଆରା ପରମ୍ପରା। କମିଶନରେଟ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଓ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣନ୍ତି, ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି। 32ଟି ମେଢ଼ ଚାନ୍ଦି ମେଢ଼। ଆଉ ଏହି ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ଦିଗକୁ ନଜରରେ ରଖି ପୁଲିସ ତା'ର ବନ୍ଦୋବସ୍ତ କରିଥାଏ। ପ୍ରଥମ ବନ୍ଦୋବସ୍ତ ହେଲା ମେଢ଼ରେ ଲୋକ ଦେବା, ମେଢ଼ରେ କ୍ରାଉଡ଼ କଣ୍ଟ୍ରୋଲ କରିବା, ଯଦି ଆବଶ୍ୟକ ଅଛି ମହିଳା ଆଉ ପୁରୁଷଙ୍କୁ ଅଲଗା ଅଲଗା କରି ଦର୍ଶନ କରାଇବା, ମେଢ଼ ସାମ୍ନାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଓ ଏହି ସମୟରେ କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରିବା। କିଛି ଛୋଟିଆ ଛୋଟିଆ ଯଦି ଇସ୍ୟୁ ରହିଯାଇଥାଏ, ଆମର ଜାଣିଛନ୍ତି ଆପଣ ଯେ ଆମେ ଚାରୋଟି ପ୍ରସ୍ତୁତି ମିଟିଂ କରିଥିଲୁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।